ଦ୍ୱିତୀୟ ବିବାହ କଲେ ମନୋଜ ମିଶ୍ର। ଅଲିଉଡ ଜଗତର ଜଣାଶୁଣା ଅଭିନେତା ମନୋଜ ମିଶ୍ର ନିକଟରେ ଦ୍ୱିତୀୟ ବିବାହ କରିଛନ୍ତି। ଓଡ଼ିଆ ସିରିଏଲ ଜଗତର ଅଭିନେତ୍ରୀ ମମତା ନନ୍ଦଙ୍କୁ ବିବାହ କରିଛନ୍ତି ମନୋଜ ମିଶ୍ର। ତେବେ ମନୋଜ ମିଶ୍ର, ମମତା ନନ୍ଦ ଦୁହେଁ ସୋସିଆଲ ମିଡିଆରେ ଏକାଠି ଆସୁଥିବାର ଅନେକ ଫଟୋ ପୋଷ୍ଟ କରୁଥିବାର ନଜର ଆସିଛି। ଯାହା ସୂଚନା ରହିଛି, ଦୁହେଁ ପ୍ରେମ ବିବାହ କରିଛନ୍ତି। ମନୋଜ ମିଶ୍ରଙ୍କ କଥା ଯଦି କହିବା, ସେ 2024ରେ କଂଗ୍ରେସରେ ସାମିଲ ହୋଇଛନ୍ତି। ସେ ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ମନୋଜ ମିଶ୍ର ନିକଟରେ ଦ୍ୱିତୀୟ ବିବାହ କରିଛନ୍ତି। ମନୋଜ ମିଶ୍ରଙ୍କର ପ୍ରଥମ ବିବାହ ହୋଇଥିଲା ଏବଂ ପରେ ଛାଡ଼ପତ୍ର ହୋଇଥିଲା। ମନୋଜ ମିଶ୍ର ବର୍ତ୍ତମାନ ସମୟରେ ବହୁ ବିବାଦ ଭିତରେ ରହିଛନ୍ତି। ଏହାରି ଭିତରେ ସେ ମମତା ନନ୍ଦଙ୍କୁ, ଓଡ଼ିଆ ସିରିଏଲ ଜଗତର ଅଭିନେତ୍ରୀଙ୍କୁ ବିବାହ କରିଛନ୍ତି। ନୂଆ ଜୀବନସାଥୀ ଭାବରେ ମନୋଜ ମିଶ୍ର ମମତା ନନ୍ଦଙ୍କୁ ବାଛିଛନ୍ତି ଏବଂ ଏହାକୁ ନେଇ ଏବେ ଅଲିଉଡ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁହେଁ ପୁରୀ ଜଗନ୍ନାଥ ମନ୍ଦିର, ସମଲେଇ ମନ୍ଦିର ସାମ୍ନାରେ ଏକାଠି ନଜର ଆସିଛନ୍ତି, ଯାହାକୁ ମନୋଜ ମିଶ୍ର ଦୁହିଁଙ୍କର ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ମନୋଜ ମିଶ୍ର ଦ୍ୱିତୀୟ ବିବାହ କରିଛନ୍ତି ଏବଂ ଦ୍ୱିତୀୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ମନୋଜ ମିଶ୍ର। Bureau report, news room.